ଭୁବନେଶ୍ୱରର କଂଗ୍ରେସ ଭବନଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଆଜାଦି ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷ, ଜେଲ ବରଣ ଏବଂ ବଳିଦାନ ଯୋଗୁଁ ଭାରତବର୍ଷ ସ୍ୱାଧୀନ ହେଲା ଏବଂ ଆମେ ଏକ ସ୍ୱାଧୀନ ସାଧାରଣତନ୍ତ୍ର ଭାବରେ ଭାରତବର୍ଷ ପ୍ରତିଷ୍ଠା ପାଇଲା, ଆମେ ପାଇଲୁ। ସେମାନଙ୍କୁ ଆଜି ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ ଏବଂ ସେମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଝଣ୍ଡା ଉଞ୍ଚା ରହେ ହମାରା, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା। ଏ ଝଣ୍ଡା ଏମିତି ଉଚ୍ଚାରେ, ଏମିତି ଉଚ୍ଚକିତ ଭାବରେ ଇଏ ଉଡ଼ୁଥାଉ, ଇଏ ବିଶ୍ୱ ବିଜୟୀ ହଉ, ଇଏ ଆଜି ଆମର ଶୁଭକାମନା। କିନ୍ତୁ ଯେଉଁ ସ୍ୱରାଜ୍ୟ ଘୋଷଣା କରାଯାଇଥିଲା 1929 ମସିହା ରବି ନଦୀ କୂଳରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ୍ୟ ଘୋଷଣା କରିଥିଲେ 26 ଜାନୁଆରୀ। ତା ପୂର୍ବରୁ ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟକୁ ଜନ୍ମଗତ ଅଧିକାର ବୋଲି କହିଥିଲେ। ଆମେ ସ୍ୱରାଜ୍ୟ ପାଇଛୁ। ନେହେରୁ ସେଇଦିନ ଯୁବକ ନେହେରୁ ଘୋଷଣା କରିଥିଲେ ଏବଂ 1930 ମସିହାରେ କୁହାଯାଇଥିଲା ଭାରତବର୍ଷ ନିଶ୍ଚୟ ସ୍ୱାଧୀନ ହେବ, ତା ଭବିତବ୍ୟ, ଏବଂ ଜାନୁଆରୀ 26ରେ ଭାରତବର୍ଷର ସ୍ୱାଧୀନତା ଦିବସ ସ୍ୱାଧୀନତା ପାଇବା ପରେ ପାଳନ କରାଯିବ। ଆମେ ତ ସ୍ୱାଧୀନତା ପାଇଲୁ, ସେ ସ୍ୱରାଜ୍ୟ ହାସଲ କଲୁ, କିନ୍ତୁ କିଏ ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ? ଖଟି ଖଟି ମଲେଣି ମୂଲିଆ, ଚାଷ ଚଷି ଦାନା କନା ନିଅଣ୍ଟ, କି ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ?
କଂଗ୍ରେସ ଦେଶ ପାଇଁ କେମିତି ଜୀବନ ଦେଇଥିଲା, କେମିତି ସ୍ୱାଧୀନତା ଆଣିଥିଲା, କେମିତି ଇଣ୍ଡିପେଣ୍ଡେଣ୍ଟ ଡେଟ୍ ହେଇଥିଲା, ସବୁ ପ୍ରକାର ହେଇଥିଲା। ଏ ଭାରତୀୟମାନେ ଆସ ଭାରତ ବର୍ଷକୁ ଗଢ଼ିବା, ଏ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ନାଗରିକମାନେ କେମିତି ଭଲ ଉଚ୍ଚକୋଟୀର ଚାଷ କରିବେ, ଭାରତ ମର୍ଯ୍ୟାଦା ବଢ଼େଇବେ, ଏଇ ବିଷୟରେ ଆଜି ଗଣତନ୍ତ୍ର ଦିବସରେ ଆମେ ସବୁ ପ୍ରତିଜ୍ଞା କରୁଛୁ। ମୁଁ ଆଶା କରୁଛି ସମସ୍ତେ ଆଗ ଭଲ ପାଇବା ଭାରତ ମାଟିକି।
ଏହି ଅବସରରେ କଂଗ୍ରେସ ସେବା ଦଳର କର୍ମକର୍ତ୍ତା, ଯୁବ, ଛାତ୍ର ଏବଂ ମହିଳା କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ଅବସରରେ ପ୍ରସାଦ ହରିଚନ୍ଦନ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଦେଶର ସମ୍ବିଧାନ ନିର୍ମାଣରେ ନିଜକୁ ସମର୍ପିତ କରିଥିବା ମହାନ ସଂଗ୍ରାମୀ ଏବଂ ତାଙ୍କ ଜୀବନଶୈଳୀକୁ ଆଜିର ଯୁବପିଢ଼ି ମନେ ପକାଇବା ନିହାତି ଆବଶ୍ୟକ ବୋଲି ସେ କହିଥିଲେ।